ଇରାନ ରାଷ୍ଟ୍ରପତିଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି, କହିଲେ ଆମେ ଶାନ୍ତିର ପକ୍ଷଧର, ଭାରତୀୟଙ୍କ ସୁରକ୍ଷା ପ୍ରାଥମିକତା। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ 14 ଦିନ, ଇରାନରେ ଆମେରିକାର ବଡ଼ ରିଫ୍ୟୁଲିଂ ପ୍ଲେନ୍ କ୍ରାସ୍, ବିମାନରେ ଥିଲେ 5 ଜଣ। ଖୋଲିବନି ହୋର୍ମୁଜ, ଥମିବନି ହମଲା, ପ୍ରତି ମୃତ୍ୟୁର ନିଆଯିବ ପ୍ରତିଶୋଧ, ମୋଜତବା ଖାମନେଇଙ୍କ ରଣହୁଙ୍କାର। ଆଜି ପିଏମ୍ କିଷାନ ଉତ୍ସବ, ଚାଷୀଙ୍କ ଖାତାକୁ ଆସିବ 684 କୋଟି ଟଙ୍କା, ଆସାମରେ ଟଙ୍କା ବାଣ୍ଟିବେ ପ୍ରଧାନମନ୍ତ୍ରୀ। କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା, ସହରରେ 25, ଗାଁରେ 45 ଦିନରେ ଥରେ ଗ୍ୟାସ୍ ବୁକିଂ କରିବେ ଲୋକେ। ରାଜ୍ୟସଭା ଭୋଟରେ ଘୋଡ଼ା ବେପାର ରୋକିବାକୁ କର୍ଣ୍ଣାଟକ ଗଲା କଂଗ୍ରେସ, ଆଜିଠୁ ବିଜେଡି ବିଧାୟକଙ୍କ ତାଲିମ। ରାଜ୍ୟରେ ଖରାର ଝାଞ୍ଜି ମାଡ଼, 3 ଦିନରେ ତାତି ଆହୁରି 3 ଡିଗ୍ରୀ ବଢ଼ିବ, 40 ଡିଗ୍ରୀ ଡେଇଁଲା ଝାରସୁଗୁଡ଼ା ପାରଦ। ଆସିଲା ଆଇପିଏଲ୍ ପାଇଁ ବିସିସିଆଇର ଗାଇଡ୍ଲାଇନ୍, ଗୋଟିଏ ପିଚ୍ରେ ଅଭ୍ୟାସ କରିବେନି ଦୁଇ ପ୍ରତିପକ୍ଷ ଦଳ।